ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ରାଜଧାନୀରେ ଅସହ୍ୟ ତାତି, ତାପମାତ୍ରା 42 ଡିଗ୍ରୀ। ରାଜଧାନୀ ଅସହ୍ୟ ତାତି, ତାପମାତ୍ରା 42 ଡିଗ୍ରୀ ଛୁଇଁଲା। ସରକାରୀ ସ୍କୁଲ ବନ୍ଦ, ବେସରକାରୀ ଖୋଲା। ଟାଇଁ ଟାଇଁ ଖରା ସାଙ୍ଗକୁ ତତଲା ପବନ, ମୁହଁ ହାତ ପୋଡ଼ି ଯାଉଥିଲା। ଲାଗୁଥିଲା ଆକାଶରୁ ଅଗ୍ନିବର୍ଷା ହେଉଛି। ତେଣୁ କିଏ ମୁଣ୍ଡରେ ଓଦା କପଡ଼ା ପକାଇ ବୁଲୁଥିଲା ତ ଆଉ କେହି ଖରା ଦାଉରୁ ରକ୍ଷା ପାଇବାକୁ ଛାଇ ଖୋଜି ହେଉଛି। ମଙ୍ଗଳବାର ଅଂଶୁଘାତର ଶିକାର ହୋଇ 12 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ତାପମାତ୍ରା 41.2 ଡିଗ୍ରୀ ଥିଲା, ତେବେ କାଲି 42 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 32.6 ଡିଗ୍ରୀ ଛୁଇଁଥିଲା। ସେହିପରି 11ଟା ବେଳକୁ 39.6 ଡିଗ୍ରୀ ହୋଇଥିଲା। ଆଉ ଅପରାହ୍ନ 2ଟା ବେଳକୁ 41.9 ଡିଗ୍ରୀରେ ପହଞ୍ଚିଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ 3 ଦିନ ସ୍କୁଲ ଛୁଟି। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ତାତିକୁ କଲବଲ କରୁଛି ଗୁଳୁଗୁଳି। ଦିନ 8:30ରୁ ପଦାକୁ ବାହାରି ହେଉନି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ 3 ଦିନ ଛୁଟି ଘୋଷଣା କରିଛନ୍ତି। 18ରୁ 20 ତାରିଖ ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଛୁଟି ରହିବ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ ଆଜିଠାରୁ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଆହୁରି ଭୟଙ୍କର ହେବ। 3 ଦିନ ଯାଏ ପ୍ରଚଣ୍ଡରୁ ପ୍ରଚଣ୍ଡତର ହେବ ଗ୍ରୀଷ୍ମ ପ୍ରବାହ। 18 ଏବଂ 19 ତାରିଖରେ 45 ଡିଗ୍ରୀ ସେଲସିୟସ ଡେଇଁଯିବ ଦିନ ତାପମାତ୍ରା। ଅବିରତ ନିଆଁ ବର୍ଷା ଲାଗି ରହିବ। ରାତିରେ ମିଳିବ ନାହିଁ ଆଶ୍ୱସ୍ତି। ତତଲା ହାୱା ପ୍ରଭାବିତ ହେବ। ଏମିତି ଭୟାନକ ସତର୍କ ଘଣ୍ଟି ବଜାଇଛି ପାଣିପାଗ ବିଭାଗ। ପୂର୍ବାନୁମାନ କହୁଛି, ବୁଧବାର ବାରିପଦା, ବଲାଙ୍ଗୀର, ଟିଟିଲାଗଡ଼, ମାଲକାନଗିରି, ନୟାଗଡ଼ ଏବଂ ବୌଦ୍ଧରେ ତାତି 43 ଡିଗ୍ରୀ ଛୁଇଁପାରେ। ଆମ୍ବେଦକରଙ୍କ ଜୟନ୍ତୀରେ ଏକାଥରେ ବାଜିଲା 15 ଡିଜେ, ଗୁରୁତର ହୋଇ ହସ୍ପିଟାଲରେ ପଡ଼ିଲେ 250 ଲୋକ। ଆମ୍ବେଦକରଙ୍କ ଜୟନ୍ତୀ ପାଳନ ଅବସରରେ ଅସହ୍ୟ ହେଲା ଡିଜେ ସାଉଣ୍ଡ। ଡିଜେର ଶବ୍ଦ ଏତେ ଅଧିକ ଥିଲା ଯେ ଶତାଧିକ ଲୋକଙ୍କ ମୁଣ୍ଡ ବୁଲାଇବା ସହ ସେମାନେ ଗୁରୁତର ହୋଇପଡ଼ିଥିଲେ। ପ୍ରାୟ 250 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କାହାକୁ କିଛି ଶୁଭୁନଥିଲା କି ମୁଣ୍ଡ କାମ କରୁନଥିଲା। ସେପଟେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଆୟୋଜକଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିଛି। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 14ରେ ଦେଶବ୍ୟାପୀ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ହୋଇଥିଲା। ଏହି ଦିନକୁ ଧୁମଧାମରେ ପାଳନ କରିବାକୁ ପୁନେ ସହରରେ 15ଟି ଡିଜେର ଆୟୋଜନ ହୋଇଥିଲା। ହୃଦୟ ଖୋଲି ଡିଜେ ସାମ୍ନାରେ ନାଚିଥିଲେ ଯୁବପିଢ଼ି। ଏସବୁ ଡିଜେର ଶବ୍ଦ 150 ଡେସିବେଲରୁ ଅଧିକ ଥିଲା। ଏଭଳି ଶବ୍ଦ ଶୁଣି ଲୋକଙ୍କ ମୁଣ୍ଡ ଗୋଲ ହେବା ସହ ଶୁଭିବା ବନ୍ଦ ହୋଇଯାଇଥିଲା। ବିଶେଷ କରି ଅଧିକାଂଶ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ବୋର୍ଡ ପରୀକ୍ଷା ପାସ୍ ନ କରିପାରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ଫେଲ୍ ହେଲେ ବି ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଆଡମିସନ ଦିଆଯିବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମିଳିବ। ଏଥିରେ ଫେଲ୍ ହେବା ପରେ ପାଠପଢ଼ା ଛାଡ଼ି ଦେଉଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ଆଶଙ୍କା କରାଯାଇଛି। ରିପୋର୍ଟ ମୁତାବକ ଶିକ୍ଷା ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏନେଇ ନିୟମ ଆଣିବାକୁ ଯାଉଛି ଏବଂ ଏହି ନିୟମ ସମସ୍ତ ରାଜ୍ୟ ପାଇଁ ଲାଗୁ କରାଯିବ। ଏହାଦ୍ୱାରା ଦଶମ ଏବଂ ଦ୍ୱାଦଶ ଫେଲ୍ ହେବା ଛାତ୍ରଛାତ୍ରୀଙ୍କୁ ରେଗୁଲାର ଷ୍ଟୁଡେଣ୍ଟଙ୍କ ପରି ଆଡମିସନ ମିଳିବ ଏବଂ ତାଙ୍କୁ ସାଧାରଣ ଛାତ୍ରଙ୍କ ପରି ସୁବିଧାମାନ ମଧ୍ୟ ମିଳିବ। ଦୁବାଇରେ ପ୍ରବଳ ବର୍ଷା, ରେଳ ଷ୍ଟେସନରୁ ନେଇ ବିମାନ ବନ୍ଦର ପାଲଟିଛି ସମୁଦ୍ର। କୃତ୍ରିମ ବର୍ଷା ହେଲା କି ଘାତକ? ପ୍ରବଳ ଝଡ଼ ବର୍ଷା ଯୋଗୁଁ ୟୁଏଇରେ ସ୍ଥିତି ବେହାଲ। ବିଶେଷ ଭାବରେ ଦୁବାଇ, ଯାହାକୁ ମରୁଭୂମିର ସହର କହିଲେ ବି ଅତ୍ୟୁକ୍ତି ହେବନି, ହେଲେ ସେହି ସହର ଏବେ ପାଲଟି ଯାଇଛି ସମୁଦ୍ର। ବର୍ଷକର ବର୍ଷା ହୋଇଛି କେବଳ ଗୋଟିଏ ଦିନରେ। ଫଳରେ ସ୍ଥିତି ଏଭଳି ହୋଇଛି ଯେ ଦେଖାଯାଇଛି ଜଳପ୍ରଳୟ। ବିମାନ ବନ୍ଦର, ରେଳ ଷ୍ଟେସନ ଠାରୁ ନେଇ ରାସ୍ତାଘାଟରେ କେବଳ ପାଣି ହିଁ ପାଣି। ଦୁବାଇ ସହରରେ ପାଣି ଏବଂ ଜଳପ୍ରଳୟର ଭିଡ଼ିଓ ସୋସିଆଲ ମିଡିଆରେ ଲଗାତାର ଦେଖିବାକୁ ମିଳୁଛି। ମଙ୍ଗଳବାର ହଠାତ୍ ସହରରେ ପାଣିପାଗ ବଦଳି ଯାଇଥିଲା ଏବଂ ପ୍ରବଳ ବର୍ଷା ହୋଇ ପାଣି ଭର୍ତ୍ତି ହୋଇଯାଇଥିଲା।
ଲଗାଣ ବର୍ଷା ଯୋଗୁଁ ଦୁବାଇର ବିମାନବନ୍ଦର ଏକ ପ୍ରକାରର କୃତ୍ରିମ ସମୁଦ୍ର ପରି ଦେଖାଯାଉଛି। ମହାପ୍ରଭୁଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଅନନ୍ତ ଅମ୍ବାନୀ। ପ୍ରତିଷ୍ଠିତ ବ୍ୟବସାୟୀ ତଥା ରିଲାଏନ୍ସ ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ କରିଛନ୍ତି। ନିଜର ବିବାହ ପୂର୍ବରୁ ସେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରୀମନ୍ଦିର ଆସିଥିଲେ। ଅନନ୍ତ ଅମ୍ବାନୀ ମଙ୍ଗଳବାର ରାତି 10ଟାରୁ 30ରେ ପୁରୀରେ ପହଞ୍ଚିଥିଲେ। ପରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ପରିଚାଳନା କମିଟି ସଦସ୍ୟ କୌଳିକ ପଣ୍ଡା ଅନନ୍ତଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିରକୁ ନେଇଥିଲେ। ଆଉ କାଟିବନି ଖରା, ଟ୍ରାଫିକ ପୋଲିସକୁ ମିଳିଲା ଏସି ହେଲମେଟ। ଦାଉ ସାଜୁଛି ଖରା, ଦିନକୁ ଦିନ ବଢ଼ି ଚାଲିଛି ଦିନ ତାପମାତ୍ରା। ପୁରା ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହର, ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ। ଏପରି ସ୍ଥଳରେ ଗ୍ରୀଷ୍ମ ଦାଉରୁ ଲୋକଙ୍କୁ ସୁରକ୍ଷା ଦେବାକୁ ସରକାର ଏନେଇ ନିୟମ କରୁଛନ୍ତି। ଶ୍ରମିକମାନଙ୍କୁ ଖରାରେ କାମ କରିବାକୁ ବାରଣ କରାଯାଉଥିବା ବେଳେ ଛୋଟ ଛୋଟ ପିଲାଙ୍କ ସ୍କୁଲ ଛୁଟି କରାଯାଉଛି। ତେବେ ଏପରି ସ୍ଥଳେ ଟ୍ରାଫିକ ପୋଲିସରେ ଦୁଃଖ ବୁଝିପାରୁଛନ୍ତି ଗୁଜୁରାଟ ସରକାର। ଯେଉଁମାନେ ଘରୁ କିମ୍ବା ଅଫିସରେ କାମ କରନ୍ତି, ସେମାନେ ଏତେ ପ୍ରଭାବିତ ହୁଅନ୍ତି ନାହିଁ, କିନ୍ତୁ ଯେଉଁମାନେ ଖରାରେ କାମ କରନ୍ତି, ସେମାନଙ୍କର ଅବସ୍ଥା କହିଲେ ନସରେ। ସେମାନେ ଭାଗ୍ୟବାନ ନଥାନ୍ତି, ଖରାରେ ସିଝି କାମ କରିବାକୁ ହୁଏ। ତେଣୁ ଟ୍ରାଫିକ ପୋଲିସ ପାଇଁ ସରକାର ଏମିତି କରିଛନ୍ତି। ଅଯୋଧ୍ୟାରେ ରାମଲାଲାଙ୍କ ସୂର୍ଯ୍ୟ ତିଲକ, ଦିବ୍ୟ ରୂପ ଦେଖି ଭକ୍ତିରେ ବିଭୋର ହେଲେ ଶ୍ରଦ୍ଧାଳୁ। ସୂର୍ଯ୍ୟବଂଶୀ ଶ୍ରୀରାମଙ୍କର ହେଲା ସୂର୍ଯ୍ୟ ତିଳକ। ରାମନବମୀ ଅବସରରେ ବାଳସ୍ୱରୂପ ରାମଲାଲାଙ୍କ ଦିବ୍ୟ ରୂପ ଦର୍ଶନ କରି ଶ୍ରଦ୍ଧାଳୁ ବୁଡ଼ିଲେ ଭକ୍ତିରେ। ଅଯୋଧ୍ୟାରେ ଏଭଳି ଭାବଭାବପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଛି। ପୁରା ଅଯୋଧ୍ୟା ହୋଇଛି ରାମମୟ। ମଧ୍ୟାହ୍ନ 12ଟା 16 ମିନିଟ୍ରେ ରାମଲାଲାଙ୍କର ହୋଇଛି ସୂର୍ଯ୍ୟ ତିଲକ। ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟଙ୍କର କିରଣ ପଡ଼ିଥିଲା। ଚଳିତ ବର୍ଷର ରାମନବମୀ ଖୁବ୍ ବିଶେଷ, କାରଣ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ରାମଲାଲାଙ୍କ ଏହା ପ୍ରଥମ ରାମନବମୀ। ଗୁଜରାଟ ଲଜ୍ଜାଜନକ ପରାଜୟ, 67 ବଲ୍ ବାକି ଥାଇ ଲକ୍ଷ୍ୟ ହାସଲ କଲା ଦିଲ୍ଲୀ। ଆଇପିଏଲ୍ 32ତମ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। 67 ବଲ୍ ବାକି ଥାଇ ଟାର୍ଗେଟ ପୂରଣ କରିଛି ଦିଲ୍ଲୀ। 8.5 ଓଭରରେ 4 ୱିକେଟ୍ ବିନିମୟରେ 92 ରନ୍ କରିବା ସହ ଡିସି ବିଜୟ ହୋଇଛି। ପ୍ରଥମ ବ୍ୟାଟିଂ କରି ଗୁଜରାଟ ମାତ୍ର 89 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦିଲ୍ଲୀ ଟିମ୍ର ଫ୍ରେସର ମ୍ୟାକଗର୍କ 20 ରନ୍ କରିଥିବା ବେଳେ ରିଷଭ ପନ୍ତ ଅପରାଜିତ 19 ରନ୍ ଏବଂ ସୁମିତ କୁମାର ଅପରାଜିତ ରନ୍ କରିଛନ୍ତି। ଓଡ଼ିଶା ଛତିଶଗଡ଼ ସୀମା ସିଲ୍, ମାଓ କ୍ୟାମ୍ପ ଧ୍ୱଂସ କରିବାକୁ ସର୍ଚ୍ଚ ଅପରେସନ ଜାରି। ସିଲ୍ ହେଲା ଓଡ଼ିଶା ଛତିଶଗଡ଼ ସୀମା। ସୀମାକୁ ସଂଯୋଗ କରୁଥିବା ସବୁ ରାସ୍ତାଗୁଡ଼ିକୁ ସିଲ୍ କରାଯାଇଛି। ବୁଧବାର ଛତିଶଗଡ଼ର କାଙ୍କେଲ ଜିଲ୍ଲାର ବଡ଼ ଧରଣର ମାଓ ଅପରେସନ ପରେ ଏବେ ସୁରକ୍ଷା ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ନିର୍ବାଚନ ପୂର୍ବରୁ ମାଓ କ୍ୟାମ୍ପ ଧ୍ୱଂସ କରିବାକୁ ଓଡ଼ିଶା ସହ ଛତିଶଗଡ଼ ସୀମାକୁ କଡ଼ାକଡ଼ି ଭାବେ ସିଲ୍ କରାଯାଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୂଆପଡ଼ା ସୀମା ସିଲ୍ କରାଯାଇଛି। କାଙ୍କେଲ ଜିଲ୍ଲାରେ ସୁରକ୍ଷା ବାହିନୀର ଅପରେସନ ପରେ ନକ୍ସଲମାନେ ଓଡ଼ିଶାରେ ପଶିବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ପୋଲିସ, ସିଆରପିଏଫ୍, ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ବାହିନୀ ପ୍ରସ୍ତୁତ କରିଛନ୍ତି। ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, କଣ୍ଟାବାଞ୍ଚିରୁ ଲଢ଼ିବେ ନବୀନ, 2 ସିଟ୍ରେ ପ୍ରାର୍ଥୀ ପରିବର୍ତ୍ତନ କଲା ଦଳ। ସବୁ ଅପେକ୍ଷାର ଅନ୍ତ, 9ଟି ସିଟ୍ରେ ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେଡି। କଣ୍ଟାବାଲିରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପଦ୍ମପୁର ପ୍ରାର୍ଥୀ ହୋଇଛନ୍ତି ବର୍ଷା ସିଂ ବରିହା, ଦେବଗଡ଼ ଅରୁନ୍ଧତୀ କୁମାରୀ ଦେବୀ, ସମ୍ବଲପୁରରୁ ରୋହିତ ପୂଜାରୀ, ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀ ପ୍ରିୟା ନାୟକ, କୁଚିଣ୍ଡାରୁ ରାଜେନ୍ଦ୍ର ଛତିଆ, ଅନୁଗୁଳରୁ ସଂଯୁକ୍ତା ସିଂ, ସାନଖେମୁଣ୍ଡିରୁ ସୁଲଗ୍ନା ଗୀତାଞ୍ଜଳି ଦେବୀ, ନିମାପଡ଼ାରୁ ଦିଲୀପ ନାୟକ, ଜୟପୁର ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଛି ଦଳ। ଟାଇମ୍ସ ମାଗାଜିନ୍ରେ 100 ଜଣ ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ସାକ୍ଷୀ ଏବଂ ଆଲିଆ। ଜାଣନ୍ତୁ ଆଉ କେତେ ଭାରତୀୟକୁ ମିଳିଛି ଏଥିରେ ସ୍ଥାନ।
ଟାଇମ୍ସ ମାଗାଜିନ୍ 2024 ବର୍ଷର 100 ଜଣ ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ତାଲିକା ଜାରି କରିଛି। ବୁଧବାର ସନ୍ଧ୍ୟାରେ ଜାରି କରାଯାଇଥିବା ଏହି ଲିଷ୍ଟରେ ଦୁଇ ଜଣ ଭାରତୀୟଙ୍କର ନାମ ମଧ୍ୟ ସାମିଲ ରହିଛି। ଅଲିମ୍ପିକ୍ସ ମେଡାଲିଷ୍ଟ ସାକ୍ଷୀ ମଲିକ ଏବଂ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କୁ ଟାଇମ୍ସ ମାଗାଜିନ୍ର ଲିଷ୍ଟରେ ସ୍ଥାନ ମିଳିଛି। କୁସ୍ତିରେ ଭାରତର ଏକମାତ୍ର ମହିଳା ଅଲିମ୍ପିକ୍ସ ପଦକ ବିଜେତା ସାକ୍ଷୀଙ୍କୁ ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ଦ୍ୱାରା ମହିଳା କୁସ୍ତିଯୋଦ୍ଧାରୁ ଯୌନ ନିର୍ଯାତନା ବିରୋଧରେ ତାଙ୍କ ଲଢ଼େଇ ପାଇଁ ଏହି ସୂଚୀରେ ତାଙ୍କୁ ସ୍ଥାନ ମିଳିଛି। ସେହିଭଳି ଆଲିଆ ଭଟ୍ଟଙ୍କୁ ଆକ୍ଟିଂ ଏବଂ ଜନମଙ୍ଗଳ କାର୍ଯ୍ୟରେ ଯୋଗଦାନ ପାଇଁ ଲିଷ୍ଟରେ ସ୍ଥାନ ମିଳିଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।